ଜନପ୍ରତିନିଧିଙ୍କୁ ଉପେକ୍ଷାକଲେ ଉପଜିଲ୍ଲାପାଳ। ୬ ଘଣ୍ଟା ପରେ ମଧ୍ୟ ଆସିଲେଣି ଉପଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ନାନା ସମସ୍ୟା ଲାଗି ରହିଥିବା ବେଳେ ଏହାର ସମାଧାନ କରିବା ପରିବର୍ତ୍ତେ ବ୍ଲକ ପ୍ରଶାସନ ସରପଞ୍ଚମାନଙ୍କୁ ବାରମ୍ବାର ଅଣଦେଖା କରୁଥିବାରୁ ଏଥିରେ ଅତିଷ୍ଠ ହୋଇ ୨୦ ଜଣ ସରପଞ୍ଚ ସ୍ଥାନୀୟ ବିଡିଓଙ୍କୁ ଇସ୍ତଫାପତ୍ର ଦେଇଥିଲେ। ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ସମୂହ ଇସ୍ତଫାପତ୍ର ଦେବାକୁ ଆସିଥିବା ବେଳେ ୬ ଘଣ୍ଟା ପରେ ମଧ୍ୟ ଆସିଲେଣି ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟରେ ମାତ୍ର ୫୦୦ ମିଟର ଦୂରରେ, କିନ୍ତୁ ଉପଜିଲ୍ଲାପାଳ ଖବର ପାଇ ମଧ୍ୟ ଆସିଲେ ନାହିଁ ତାଙ୍କ କାର୍ଯ୍ୟାଳୟକୁ। ଏଥିରୁ ସ୍ପଷ୍ଟ ଅନୁମେୟ କିପରି ଅଫିସର ରାଜ ତଳେ ପେଶି ହୋଇ ରହିଛନ୍ତି ଜନପ୍ରତିନିଧି। ବ୍ଲକରେ ବିଡିଓ ନ ଶୁଣିବାରୁ ଗୁହାରି କରିବାକୁ ଉପଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ ସରପଞ୍ଚ ସମୂହ। ଏଠି ମଧ୍ୟ ସମାନ ଦଶା ଭୋଗିବାକୁ ପଡ଼ିଲା ଏମାନଙ୍କୁ। ଦୀର୍ଘ ୭ ଘଣ୍ଟା ପରେ ମଧ୍ୟ ନିରାଶ ହୋଇ ଫେରିଲେ ସରପଞ୍ଚ ସମୂହ। ଏହାକୁ କଂଗ୍ରେସ ଦୁର୍ଭାଗ୍ୟଜନକ କହିବା ସହ ଏହା ଗଣତନ୍ତ୍ର ପ୍ରତି ବିପଦ କହିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।